ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଲାଗି ପ୍ରାୟ 30 ଏକର ଜଙ୍ଗଲ ଜଳିଯାଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ବେଲଦଳ ଗ୍ରାମର ଲୋକେ ନିଆଁକୁ ଆୟତ୍ତ କରିଛନ୍ତି, ହେଲେ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ଜଙ୍ଗଲ ଭିତରକୁ ଦମକଳ ଗାଡ଼ି ଯିବା କଷ୍ଟକର ଥିବାରୁ ଲୋକେ ପାଣି ଓ ବାଲି ପକାଇ ନିୟନ୍ତ୍ରଣ କରିବାକୁ ନିଆଁକୁ ଚେଷ୍ଟା କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ଜଙ୍ଗଲ ବିଭାଗ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଜଙ୍ଗଲରେ କରାଯାଇଥିବା ରୋଷେଇ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଲାଗି ପ୍ରାୟ 30 ଏକର ଜଙ୍ଗଲ ଜଳିଯାଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ବେଲଦଳ ଗ୍ରାମର ଲୋକେ ନିଆଁକୁ ଆୟତ୍ତ କରିଛନ୍ତି, ହେଲେ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ଜଙ୍ଗଲ ଭିତରକୁ ଦମକଳ ଗାଡ଼ି ଯିବା କଷ୍ଟକର ଥିବାରୁ ଲୋକେ ପାଣି ଓ ବାଲି ପକାଇ ନିୟନ୍ତ୍ରଣ କରିବାକୁ ନିଆଁକୁ ଚେଷ୍ଟା କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ଜଙ୍ଗଲ ବିଭାଗ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଜଙ୍ଗଲରେ କରାଯାଇଥିବା ରୋଷେଇ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।